ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ଚ୍ୟାନେଲ୍, ଓଡ଼ିଶାର ଚ୍ୟାନେଲ୍ ଓଡ଼ିଆ ଜିନିୟସକୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣମାନଙ୍କର ପ୍ରିପାରେସନ୍ ବି ବହୁତ ଜବରଦସ୍ତ ଚାଲିଥିବ। ଠିକ୍ ଅଛି। ଆଉ RI, ARI, ଅମିନ, SFS ଯେଉଁ ଆପଣମାନଙ୍କର ଆସୁଛି, ଫରେଷ୍ଟ ଗାର୍ଡ଼ ଆମର ଅଛି ଅଗଷ୍ଟରେ, ତା ପାଇଁ ତ ବହୁତ ହି ଜୋରରେ ପ୍ରିପେୟାର ଚାଲିଥିବ ଆପଣମାନଙ୍କର। ତ ସେଥିପାଇଁ ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ୍ କରିବା, ଯାହାକି ଆମର ଓଡ଼ିଶା ଜିକେ ଆମର ପାର୍ଟ ନମ୍ବର 5 ଅଛି। ଠିକ୍ ଅଛି। ୟା ପୂର୍ବରୁ ଆମେମାନେ ଓଡ଼ିଶା ଜିକେର ପାର୍ଟ 1 2 4 କରିସାରିଛନ୍ତି, ଯାହା ଚାରିଟା ପାର୍ଟ କରିସାରିଛନ୍ତି। ଠିକ୍ ଅଛି। ଚାରିଟି ପାର୍ଟ ଆମେ ଡିସ୍କସ୍ କରିସାରିଛୁ ଅଲରେଡ଼ି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଇକି ଭିଜିଟ୍ କରିନେବେ। ତ ପ୍ଲେ ଲିଷ୍ଟରୁ ଆପଣ ଯାଇକି ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଆଜି ଦେଖିବା ପାର୍ଟ ନମ୍ବର 5। ଠିକ୍ ଅଛି। ୟାକୁ ଯଦି ଆପଣମାନେ ଦେଖୁଛନ୍ତି, ଆମେ ଯେମିତିକି କହିଥିଲୁ 10ଟି ପାର୍ଟ ଟୋଟାଲ୍ ନେଇକି ଆସିବୁ, ତ ଯେଉଁଥିରେ କି ଅଲମୋଷ୍ଟ ଫୁଲ୍ ଓଡ଼ିଶା ଜିକେ କଭର୍ ହେଇଯିବ। ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ପଚାରିପାରିବ, ସେ ସବୁଗୁଡ଼ିକ କଭର୍ କରିବାକୁ ଚେଷ୍ଟା କରିବ। ତ ଦେଖିବା, ଡେରି ନ କରିକି କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କହିଲା, "When was the All India Institute of Medical Sciences, Bhubaneswar establish?" କହିଲା କି All India Institute of Medical Sciences ବା AIIMS, AIIMS ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ଭୁବନେଶ୍ୱରରେ, ଆମ ଓଡ଼ିଶାରେ? ଏଟା ହେଇଥିଲା 2012ରେ। ଠିକ୍ ଅଛି, 2012ରେ। ୟା ଭିତରୁ କେଉଁଟା ଅପସନ୍ ଅଛି ଦେଖିବା। 2009 ତ ନାହିଁ, 10 ନୁହଁ, 11 ବି ନୁହଁ। ଏଠି I think ଅପସନ୍ରେ ଆସିନାହିଁ, ଅପସନ୍ରେ ନାହିଁ। ତ ଆପଣମାନେ ଦେଖିନେବେ। ଠିକ୍ ଅଛି। ଅପସନ୍ ନଥାଉ, କିଛି କଥା ନାହିଁ, ଆପଣମାନେ ଆନ୍ସର୍ ଜାଣି ନିଅନ୍ତୁ। 2012ରେ ଆମର ଏମ୍ସ ହେଇଥିଲା ଏଷ୍ଟାବ୍ଲିଶ। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। When was Mahadeva Iyer Ganapati awarded the Padma Bhushan Award? Padma Bhushan award ଆମର ପାଇଥିଲେ କେବେ? ଯେଉଁ ମହାଦେବ ଆୟର ଗଣପତି କେବେ ପାଇଥିଲେ ଆମର ପଦ୍ମଭୂଷଣ ଆୱାର୍ଡ଼? ଏହାର ଆନ୍ସର୍ କ'ଣ ହେବ ନା 1954ରେ। ଠିକ୍ ଅଛି। 1954ରେ ଆମର ମହାଦେବ ଆୟର ଗଣପତି ପାଇଥିଲେ ପଦ୍ମଭୂଷଣ ଆୱାର୍ଡ଼। ତ ଚାଲନ୍ତୁ ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? Who is the first Lokayukta of Odisha? First Lokayukta ଆମର କିଏ ଓଡ଼ିଶାରେ ଥିଲେ? ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ଏରେ ଦେଇଛି ଜଷ୍ଟିସ୍ ଅରିଜିତ ସିଂ, ନା ଜଷ୍ଟିସ୍ ରାଜେଶ ଏଚ୍ ଶୁକ୍ଲା, ନା ଜଷ୍ଟିସ୍ ଶ୍ୟାମା କିଶୋର ଶର୍ମା, ନା ଜଷ୍ଟିସ୍ ଉମାନାଥ ସିଂ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଜଷ୍ଟିସ୍ ଅରିଜିତ ସିଂ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4 ଆଲୋଚନା କରିବା। How many recipient receive the Padma Shri Award in 2022? 2022ରେ ଆମର କେତେ ଜଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ପାଞ୍ଚ ଜଣ। ଟୋଟାଲି ପାଞ୍ଚ ଜଣ ପାଇଛନ୍ତି ଆମର 2022ରେ। ଠିକ୍ ଅଛି, ଆଗକୁ ଯିବା। Who was the first recipient of Padma Vibhushan Award? ଓଡ଼ିଶାରୁ, ଆମର ଓଡ଼ିଶାରୁ ପଦ୍ମ ବିଭୂଷଣ ଆୱାର୍ଡ଼ କିଏ ପାଇଥିଲେ ପ୍ରଥମେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା କେଳୁଚରଣ ମହାପାତ୍ର। ଠିକ୍ ଅଛି, କେଳୁଚରଣ ମହାପାତ୍ର ଯିଏ, option number B is the correct answer. Question number 6 ଦେଖିବା। Who was the first recipient of Padma Bhushan Award? Padma Bhushan award ଆମ ଓଡ଼ିଶାରେ କିଏ ପାଇଥିଲେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ସତ୍ୟେନ୍ଦ୍ରନାଥ, ଦେଖନ୍ତୁ, ସତ୍ୟେନ୍ଦ୍ରନାଥ, ସରି, ଏଠି ଅପସନ୍ ନାହିଁ, କିନ୍ତୁ ହେବ ଆମର ସତ୍ୟେନ୍ଦ୍ରନାଥ ବୋଷ ହେବ। ଠିକ୍ ଅଛି, ସତ୍ୟେନ୍ଦ୍ରନାଥ ବୋଷ ହେବ କରେକ୍ଟ ଆନ୍ସର୍। ତ ଏଥିରେ ନାହିଁ ଅପସନ୍ରେ, ତ ୟାକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। How many women receive the National Florence Nightingale Award? କେତେ ଜଣ ମହିଳା ଆମର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଥିଲେ ଆମର ୟା ଭିତରେ? ତ ରାଇଟ୍ ଆନ୍ସର୍ ୟାର କ'ଣ ହେବ? ଚାରି ଜଣ ପାଇଥିଲେ। ଠିକ୍ ଅଛି, ଚାରି ଜଣ ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 8 ଦେଖିବା।
କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? Who received the National Florence Nightingale Award for the year 2021 from Odisha? 2021ରେ ଆମର କିଏ ପାଇଥିଲେ? ୟାଙ୍କ ଭିତରୁ କିଏ ପାଇଥିଲେ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ କହିଲା ସମିତା କର ନା ଦମୟନ୍ତୀ ରାଉତ, ଇନ୍ଦୁ ଲକ୍ଷ୍ମୀ ଆମର ଶଙ୍ଖଲା ନା ଡୋନା ଦାସ ଗେସ୍। ୟାର ଆନ୍ସର୍ କ'ଣ ହେବ ନା ଦମୟନ୍ତୀ ରାଉତ। ଦମୟନ୍ତୀ ରାଉତ ଯିଏକି ପାଇଥିଲେ ଆମର 2021ରେ National Florence Nightingale Award. Question number 9 ଦେଖିବା। How many women received the National Florence Nightingale Award for the year 2021 from Odisha in nurse category? Nurse କ୍ୟାଟେଗୋରୀରେ କେତେ ଜଣ ପାଇଥିଲେ ଆମର? ଏହାର ଆନ୍ସର୍ କ'ଣ ହେବ ନା 2 ଜଣ ପାଇଥିଲେ। ଠିକ୍ ଅଛି, 2 ଜଣ ଆମର ପାଇଥିଲେ, 2 ଜଣ ପର୍ସନ୍ ପାଇଥିଲେ। ଯିଏ କହୁଛନ୍ତି ତାଙ୍କ ନାଁ ହେଉଛି, ଜଣଙ୍କର ନାଁ ହେଉଛି ଖୁଲଣା ବାରିକ, ଆଉ ଜଣଙ୍କ ନାଁ ହେଉଛି ଆମର ଶିବାନୀ ଦାସ। ଠିକ୍ ଅଛି, ଶିବାନୀ ଦାସ। ତ ୟାକୁ ମନେ ରଖିକି ଚାଲୁଥିବେ। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। Which is the highest waterfall in Odisha? ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ଆମର କେଉଁଟା? ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ଆମର କେଉଁଟା ହେବ ନା ଓଡ଼ିଶାର ବରେଇପାଣି ୱାଟରଫଲ୍। ଠିକ୍ ଅଛି, ଆପଣମାନଙ୍କୁ ଯଦି ପଚାରେ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ କେଉଁଟା, ଇଣ୍ଡିଆର ଯଦି କହିଲା ତାହେଲେ ଆମର କ'ଣ ହେବ ନା କଞ୍ଚିକଲ ଫଲ୍ସ। ଠିକ୍ ଅଛି, କଞ୍ଚିକଲ ଫଲ୍ସ ହେବ। ତ ୟାକୁ ମନେ ରଖିକି ଚାଲୁଥିବେ। କ୍ୱେଶ୍ଚନ୍ ନମ୍ବର 11 ଦେଖିବା। Which is the second highest waterfall in Odisha? Second highest waterfall ଆମର ପଚାରିଛି, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟ ଅଛି ରେ ଆମର ଅଛି। ଆମର ଦେଖନ୍ତୁ କେଉଁଟା ଅଛି ଆମର ନା ଖଣ୍ଡାଧାର ଫଲ୍ସ ଅଛି, ଖଣ୍ଡାଧାର ଫଲ୍ସ। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। Which district of Odisha has the highest mustard production? କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକା ମଷ୍ଟାର୍ଡ ପ୍ରଡକ୍ସନ୍ ହୁଏ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। When was the State Potato Mission of Odisha launched? State Potato Mission ଆମର ଗୋଟେ ଲଞ୍ଚ ହେଇଥିଲା, ସେଟା କେବେ ଆମର ଓଡ଼ିଶାରେ ଲଞ୍ଚ ହେଇଥିଲା? ଇଏ ଯାଉଛି, ଏଗୁଡ଼ିକ କ୍ୱେଶ୍ଚନ୍ ଆପଣମାନେ ଦେଖିକି ଭାବୁଥିବେ ଏଗୁଡ଼ିକ କ୍ୱେଶ୍ଚନ୍ ଆସିପାରେ ନ ଆସିପାରେ, କିନ୍ତୁ ଏଗୁଡ଼ିକ ଆସିବାର ଚାନ୍ସେସ୍ ହିଁ ରହୁଛି, କାହିଁକିନା ଇଏ ଗୁଡ଼ାକ ବି ଓଡ଼ିଶା ହିଷ୍ଟ୍ରିରେ ଯାଉଛି, ରିସେଣ୍ଟ ହିଷ୍ଟ୍ରିରେ ବା କରେଣ୍ଟ ଆଫେୟାରରେ ବି ପଚାରିପାରେ। ତ ଇଏ ଯାଉଛି ଆମର 2015ରେ। ଠିକ୍ ଅଛି, 2015 ଟୁ 16ରେ ଆମର ହେଇଥିଲା Potato Mission of Odisha launch ହେଇଥିଲା। କ୍ୱେଶ୍ଚନ୍ ନମ୍ବର 14 ଦେଖିବା ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 14 କହିଲା, when was the Agricultural Promotion and Investment Corporation of Odisha Limited ବା ଆପିକଲ୍, APICOL founded? ଏଟା କେବେ ଫାଉଣ୍ଡ ହେଇଥିଲା ଆମର ନା 1996ରେ। ଠିକ୍ ଅଛି, 1996ରେ ଆମର ଏଇଟା ଫାଉଣ୍ଡ ହେଇଥିଲା। ତ ମନେ ରଖିକି ଚାଲୁଥିବେ। ତ ନେକ୍ସଟ ଦେଖିବା, ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟା ଦେଖିବା ଲାଗି ଟାଇମ୍ ହେଉନାହିଁ କି କିମ୍ବା ଆପଣମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ୟାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ, ଯାହାଫଳରେ କି ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ସବୁକିଛି ଅପଡ଼େଟ୍ ବି ପାଇପାରିବେ। ଆଉ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 15 ଦେଖିବା। When was Chilika Development Authority created? Question number 15 କ'ଣ କହିଲା? ଚିଲିକା ଅଥରିଟି ଡେଭଲପମେଣ୍ଟ କେବେ ହେଇଥିଲା, ଆରମ୍ଭ ହେଇଥିଲା? ଏଟା ହେଇଥିଲା 1991ରେ। ଠିକ୍ ଅଛି, 1991। ତ ଅପସନ୍ ଦେଖିବା, 1989, 90, 81, 1982। ୟା ଭିତରୁ ଅପସନ୍ଟି ନାହିଁ। ୟା ଭିତରୁ ଅପସନ୍ ଯଦି ନାହିଁ, ତାହେଲେ ଆପଣମାନେ 1990 ସହିତ ଯାଇପାରିବେ। ଠିକ୍ ଅଛି, କାହିଁକିନା ସେଇ 1990ରୁ 1991 ଭିତରେ ହେଇଥିଲା। ତ ଦେଖିବା, କ୍ୱେଶ୍ଚନ୍ ନମ୍ବର 60 ଦେଖିବା। When sorry which state is the largest producer of stainless steel? ଆମର କେଉଁ ଷ୍ଟେଟ୍ଟି, କେଉଁ ରାଜ୍ୟ ଆମର ସବୁଠାରୁ ହାଇଏଷ୍ଟ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ୍ କରୁଛି? ଆମର ହେଲା ଓଡ଼ିଶା, ଆମର ପ୍ରିୟ ଓଡ଼ିଶା, ଯିଏକି largest producer of stainless steel। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 17 ଆଲୋଚନା କରିବା। Which district of Odisha is the main source of tin ore? କେଉଁ ଡିଷ୍ଟ୍ରିକ୍ଟ ଆମର ସବୁଠାରୁ ଅଧିକା ଟିନ୍ ଆଉ ଓର୍ ପ୍ରଡକ୍ସନ୍ କରୁଛି, ୟା ଭିତରୁ ପଚାରିଲା କି? ତ କେଉଁଟା ଆନ୍ସର୍ ହେବ ଆମର? 17 ନମ୍ବର ହେଲା, ୟା ଭିତରୁ ପଚାରିଲା, ଅପସନ୍ ଦେଇଛି ନୂଆପଡ଼ା, ମାଲକାନଗିରି ନା ଗଜପତି। ୟା ଭିତରୁ I think ଅପସନ୍ରେ ନାହିଁ, କୋରାପୁଟ ହେବ। ଠିକ୍ ଅଛି, କୋରାପୁଟରେ ସବୁଠାରୁ ଆଇରନ୍ ଓର୍ ଅଧିକା ପ୍ରଡକ୍ସନ୍ ହୁଏ, ତ ସେଠି ଅଧିକା ସୋର୍ସ ଅଛି ଆମର ଆଇରନ୍ ଓର୍, ସରି, ଟିନ୍ ଓର୍ର। When was National Aluminium Company Limited ବା ନାଲକୋ ଆମର ଓଡ଼ିଶାରେ କେବେ ଇନକର୍ପୋରେଟ୍ ହେଇଥିଲା ବା ତାର କାମ ଆରମ୍ଭ କରିଥିଲା କେବେ ନା କ୍ୱେଶ୍ଚନ୍ ନମ୍ବର 18ରେ ନା 1981ରେ। ଠିକ୍ ଅଛି, 1981 ମସିହାରେ ଆମର ନାଲକୋ ଏଷ୍ଟାବ୍ଲିଶ ହେଇଥିଲା। ତ 19 ଦେଖିବା question. Odisha Industrial Infrastructure Development Corporation ବା IDCO କେବେ ଫାଉଣ୍ଡ ହେଇଥିଲା? ଏଟା ବି ହେଇଥିଲା ସେ 1981ରେ। ତ ୟାକୁ ବି ମନେ ରଖି ଚାଲୁଥିବେ। କ୍ୱେଶ୍ଚନ୍ ନମ୍ବର 20 ଦେଖିବା। Where is Biraja Kshetra located? Biraja କ୍ଷେତ୍ର ଆମର କେଉଁଠି କହିଲେ? ଆମର ଯାଜପୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଯାଜପୁର ଡିଷ୍ଟ୍ରିକ୍ଟରେ। ଆମର ଯାଜପୁର ଜିଲ୍ଲାକୁ ଆମେ କହିଥାଉ ବିରଜା କ୍ଷେତ୍ର, ବିରଜା କ୍ଷେତ୍ର। Question number 21. When was Odisha Public Service Commission introduced? Odisha Public Service Commission ଯେଉଁ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମର? ଏହାର ଆନ୍ସର୍ କ'ଣ ହେବ ନା 1949ରେ। ଠିକ୍ ଅଛି, 1949 ଏପ୍ରିଲ 1ରେ ହେଇଥିଲା। ତ ୟାକୁ ବି ମନେ ରଖି ଚାଲୁଥିବା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 22 କହିଲା, which authority introduce the Biju Patnaik Bravery Award? Biju Patnaik Bravery Award କେଉଁ ଅଥରିଟି ଆମର ପ୍ରଦାନ କରନ୍ତି? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ Department of Sports and Youth Service of Odisha। ଠିକ୍ ଅଛି, Department of Sports and Youth Service of Odisha, ଯିଏକି ଆମର ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ ପ୍ରଦାନ କରିଥାନ୍ତି। ତ ନେକ୍ସଟ ଦେଖିବା question number 23. Who presented the annual budget of 2022-21 in Odisha? 2020ରୁ 2021 ଭିତରେ ଆମର ଆନୁଆଲ୍ ବଜେଟ୍ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ ପ୍ରେଜେଣ୍ଟ କରିଥିଲେ? ୟାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ, ଯିଏକି ଆମର ଆନୁଆଲ୍ ବଜେଟ୍ 2021, 2022-21ରେ ପ୍ରେଜେଣ୍ଟ କରିଥିଲେ। କ୍ୱେଶ୍ଚନ୍ ନମ୍ବର 24 ଦେଖିବା। Which state is north of Odisha? ଆମର ଓଡ଼ିଶାର ନର୍ଥରେ କେଉଁ ଷ୍ଟେଟ୍ଟି ଅଛି? ୟାଠାରୁ ତ ବହୁତ ହି ସହଜ କ୍ୱେଶ୍ଚନ୍ କେଉଁଟା ନାହିଁ। ଏଇଟା ଆମର ହେବ ଆସାମ, ଯେଉଁଠିକି ଆମର ଦେଖନ୍ତୁ ଓଡ଼ିଶା, ସରି, ଆମର ଓଡ଼ିଶା ଏମିତି ରହିଲା। ଓଡ଼ିଶାର ନର୍ଥରେ ଆମର ଅଛି କିଏ ନା ଆସାମ। କ୍ୱେଶ୍ଚନ୍ ନମ୍ବର 25 ଦେଖିବା। Which city of Odisha is known as the temple city of Odisha? Temple city ଆମର ଓଡ଼ିଶା ସମସ୍ତେ ଜାଣିଛନ୍ତି, ଯେଉଁଟା ହେଉଛି ଭୁବନେଶ୍ୱର, ଆମର ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 26 ଦେଖିବା। ଆପ୍ରୋକ୍ସିମେଟ୍ ଏରିଆ ଭୁବନେଶ୍ୱର ପଚାରିଛି, କେତେ ହେବରେ? ଆପ୍ରୋକ୍ସିମେଟ୍ ଯଦି ପଚାରୁଛି, ୟାର ପୁରା ଆକ୍ୟୁରେଟ୍ ଆମର କେତେ ହେବ ଆମର ଏବେ ଯଦି ଗୁଗୁଲରେ ସର୍ଚ୍ଚ କରିବା, ତାହେଲେ କେବେ କେତେ ପାଇବା ନା 419.10 ସ୍କୋୟାର କିଲୋମିଟର। ଠିକ୍ ଅଛି, ସ୍କୋୟାର କିଲୋମିଟର। ତ ୟାର ଆପ୍ରୋକ୍ସିମେଟ୍ କିଏ ଆସୁଛି? 322 ତ ହେବନି, 220 22 ହେବନି କି 122 ହେବନି, ତାହେଲେ ହେବ ଆନ୍ସର୍ 422। 422ଟାକୁ ଆମେ ମାରିକି ଯାଇପାରିବା, କାହିଁକିନା ଆପ୍ରୋକ୍ସିମେଟ୍ ପଚାରିଛି, ତା ପାଖାପାଖି ଭ୍ୟାଲୁକୁ ଦେବା। କ୍ୱେଶ୍ଚନ୍ ନମ୍ବର 27 ଦେଖିବା। 27 କ'ଣ କହିଲା? Who was the first independent chief minister of Odisha? First independent chief minister of Odisha କିଏ ଆମର ଥିଲେ ନା ଥିଲେ କିଏ? ହରେକୃଷ୍ଣ ମହତାବ। ଠିକ୍ ଅଛି, ସମସ୍ତେ ଜାଣିଥିବେ, ହରେକୃଷ୍ଣ ମହତାବ ଆମର ଥିଲେ first chief minister of Odisha. ୟା ଭିତରୁ I think ୟା ଭିତରୁ ଅପସନ୍ ହିଁ ନାହିଁ, କିନ୍ତୁ ଆମର ହରେକୃଷ୍ଣ ମହତାବ ହିଁ ହେବ। ଯଦି ଆପଣମାନଙ୍କୁ ପଚାରିଥାନ୍ତା ଲେଡି ଚିଫ୍ ମିନିଷ୍ଟର କିଏ ଥିଲେ ପ୍ରଥମ ନା, ତ ଆନ୍ସର୍ ହେଇଥାନ୍ତା ନନ୍ଦିନୀ ଶତପଥୀ। ଏଇଟା ଠିକ୍ କରିକି ଯାଇପାରିଥାନ୍ତା। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 28 କହିଲା, which is the second smallest district after Jharsuguda? Sorry, ଏଥିରେ ବି କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି, ଟିକେ ଫ୍ରେମିଂରେ ମିଷ୍ଟେକ୍ ରହିଯାଉଛି। ତ ଆମର ପଚାରିଛି ସେକେଣ୍ଡ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଆମର କେଉଁଟା ହେବ? ଆମର ଫାର୍ଷ୍ଟ ସ୍ମଲେଷ୍ଟ ଜାଣିଥିବେ କେଉଁଟା ହେବ ନା ଜଗତସିଂହପୁର। ଏରିଆ ୱାଇଜ୍ ଜଗତସିଂହପୁର ଆମର area wise second first smallest district ହେଉଛି ଜଗତସିଂହପୁର। ତାପରେ ଆମର ରହିଲା ଝାରସୁଗୁଡ଼ା। ଠିକ୍ ଅଛି, ଝାରସୁଗୁଡ଼ା। ଆଉ ଯଦି ଆପଣମାନଙ୍କୁ ପଚାରିଥାନ୍ତା ପପୁଲେସନ୍ ଡେନ୍ସିଟି ହିସାବରେ ଆପଣମାନଙ୍କର ସବୁଠାରୁ ହାଇଏଷ୍ଟ ନା ସବୁଠାରୁ ଅଧିକା ପପୁଲେସନ୍ ଡେନ୍ସିଟି କେଉଁ ଷ୍ଟେଟ୍ର, କେଉଁ ଡିଷ୍ଟ୍ରିକ୍ଟର, ଆନ୍ସର୍ କ'ଣ ହେବ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆଉ ୟା ଭିତରୁ ବି ଆଉ କିଛି ଡିସ୍କସ୍ କରିନେବା ଏଇଠି। ତ ଫାଷ୍ଟ ଆମର ଅଛି ପପୁଲେସନ୍ ହିସାବରେ। ପପୁଲେସନ୍ ହିସାବରେ ଆମର କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟ ଅଛି ନା ଆମର ଅଛି ମୟୂରଭଞ୍ଜ। ଠିକ୍ ଅଛି, ସରି, ସାଇଜ୍ ହିସାବରେ ଆମର ଏରିଆ ହିସାବରେ ଅଛି ଆମର ମୟୂରଭଞ୍ଜ, ମୟୂରଭଞ୍ଜ ଅଛି। ତାପରେ ଯଦି ଏରିଆ ହିସାବରେ ଆମର ଛୋଟ ସବୁଠାରୁ ଜଗତସିଂହପୁର। ଆଉ ଯଦି ପଚାରିଥାନ୍ତା ପପୁଲେସନ୍ ହିସାବରେ ଯଦି ପଚାରିବା ଆମ ଆପଣମାନଙ୍କୁ, ତ କେଉଁଟା ହେବ ନା ଗଞ୍ଜାମ ହେବ। ଠିକ୍ ଅଛି, ଗଞ୍ଜାମ ହେବ ଆମର ସବୁଠାରୁ ହାଇଏଷ୍ଟ। ଆଉ ଯଦି ଲୋଏଷ୍ଟ ପପୁଲେସନ୍ ହିସାବରେ ପଚାରିଲା, ତାହେଲେ ଆମର କେଉଁଟା ହେବ ନା ଦେଓଗଡ଼ ହେବ, ଦେଓଗଡ଼ ହେବ। ଠିକ୍ ଅଛି, ୟାକୁ ହିଁ ମନେ ରଖିଥିବେ, କାହିଁକିନା ୟା ଭିତରୁ ଗୋଟେ କ୍ୱେଶ୍ଚନ୍ ପଚାରିବା ସିଓର। ତ କ୍ୱେଶ୍ଚନ୍ ନମ୍ବର 29 ଦେଖିବା। କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଲା ନା Putudi waterfall is a tributary of which river? Putudi waterfall କେଉଁ ନଦୀର ଟ୍ରିବ୍ୟୁଟରୀ ଅଛି ନା ଆମର ମହାନଦୀର। ଠିକ୍ ଅଛି, ଟିକେ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଟାଇମ୍ ଅଧିକା, କ୍ଲାସ୍ ଟିକେ ଅଧିକା ଲେନ୍ଥ ହେଇଯିବ, ଲେନ୍ଦି ହେଇଯିବ। ତ ଦେଖିବା 30 ଦେଖିବା, who laid the first foundation batch of concrete of Hirakud Dam? ଏଟା କ'ଣ ହେବ ଆନ୍ସର୍ ଜାଣିଥିବେ ସମସ୍ତେ, ଜବାହରଲାଲ ନେହେରୁ ହେବ। 31 ଦେଖିବା, which is the first English daily newspaper published in Odisha? First English daily newspaper ଆମର ପବ୍ଲିଶ ହେଇଥିଲା ଓଡ଼ିଶାରେ କେଉଁଟା ନା ଆମର The New Odisha. The New Odisha ହେଉଛି ଆମର ଫାଷ୍ଟ ଇଂଲିଶ ଆମର ନ୍ୟୁଜ୍ ପେପର ଯେଉଁଟାକି ଓଡ଼ିଶାରେ ପବ୍ଲିଶ ହେଇଥିଲା। ତ କ୍ୱେଶ୍ଚନ୍ ନମ୍ବର 32 ଦେଖିବା, which river flows across the Rengali Dam? Rengali Dam ଉପରେ ଆମର ଯେଉଁ ରେଙ୍ଗାଲି ଡ୍ୟାମ୍ କେଉଁ ରିଭର ଉପରେ ଫ୍ଲୋ କରୁଛି ନା ବ୍ରାହ୍ମଣୀ ରିଭର ଉପରେ। ଠିକ୍ ଅଛି, ବ୍ରାହ୍ମଣୀ ରିଭର ଉପରେ। ବ୍ରାହ୍ମଣୀ ରିଭର ଆପଣଙ୍କୁ ଯଦି ପଚାରେ କେଉଁ ଡିଷ୍ଟ୍ରିକ୍ଟ ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତ 32 ପରେ 36 ପଛରେ ରହିଯାଇଛି। ଦେଖିବା 33 ନମ୍ବର ଦେଖିବା question, when was Rengali Dam opened? Rengali Dam ଆମର କେବେ ଓପନ୍ ହେଇଥିଲା? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା 1985ରେ, 1985ରେ ଓପନ୍ ହେଇଥିଲା।
Question number 34 ଦେଖିବା। In which district is Mandiria Dam located? Mandiria Dam କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆମର ପଚାରିଲା। ମନ୍ଦିରିଆ ଡ୍ୟାମ୍, ମନ୍ଦିରିଆ ଡ୍ୟାମ୍ ଯଦି ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସୁନ୍ଦରଗଡ଼ରେ। In which district is Patora Dam? Patora Dam ଆପଣମାନେ ଜାଣିଥିବେ ନା ନୂଆପଡ଼ାରେ, ନୂଆପଡ଼ା, ନୂଆପଡ଼ାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 36 ଦେଖିବା। ତ ଆମର ଆଜି 40ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା ପ୍ରାୟ। ତ 36 କ୍ୱେଶ୍ଚନ୍ ରହିଛି। In which district is Ansupa Lake is located? Ansupa Lake ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଆମର ସମସ୍ତେ ଜାଣିଥିବେ ନା କଟକ ଡିଷ୍ଟ୍ରିକ୍ଟରେ। କାଞ୍ଜିଆ ଲେକ୍ ପଚାରିଲା। Kanjia Lake is the part of which national park? Kanjia ଲେକ୍ଟି ଆମର କେଉଁ ନ୍ୟାସନାଲ୍ ପାର୍କର ଗୋଟେ ପାର୍ଟ ଅଛି? ଯେଉଁମାନେ ନନ୍ଦନକାନନ ଜାଣିଥିବେ, ଯାଇଥିବେ, ସମସ୍ତେ ହିଁ ଜାଣିଥିବେ, କିମ୍ବା ଜାଣିନଥିବେ ତ ଆଜି ଜାଣିଯାଆନ୍ତୁ ଯେ ନନ୍ଦନକାନନ ଯେଉଁ ଜୁଲୋଜିକାଲ ପାର୍କ ଆପଣମାନେ ଯାଉଛନ୍ତି, ସେଠି ଯେଉଁ ବୋଟିଂ କରୁଛନ୍ତି, ସେଇଟା ହିଁ କାଞ୍ଜିଆ lake. Which cyclone hit Odisha in 2019? 2019ରେ ଆପଣମାନଙ୍କର ବହୁତ ହି ବଡ଼ ତୁଫାନ ଗୋଟେ ଆସିଥିଲା, ତୁଫାନ ଯାହାର ନାଁ କ'ଣ ସମସ୍ତେ କେହି ବୋଲି ନଥିବରେ, ସାଇକ୍ଲୋନ୍ ଫନି। ଫନି ଆସିଥିଲା, ଭେରି ଫନି। ତ ଚାଲନ୍ତୁ ଦେଖିବା 39। 39 କ୍ୱେଶ୍ଚନ୍ କହିଲା, ଇଏ ବି ସାଇକ୍ଲୋନ୍ ହିସାବରେ କ୍ୱେଶ୍ଚନ୍ଟି ଅଛି। ତ ସାଇକ୍ଲୋନ୍ ବିଷୟରେ କେତେଟା କ୍ୱେଶ୍ଚନ୍ ଅଛି? When did Cyclone Titli hit କରିଥିଲା? କେବେ କେବେ କରିଥିଲା ରେ ତିତଲି? ନା 2018ରେ, ଠିକ୍ ଅଛି, 2018ରେ କରିଥିଲା। ପାଖାପାଖି ଲାଗି ଲାଗି ସବୁ ଆସିଥିଲେ ଏକା ସାଙ୍ଗରେ। ତ 2021ରେ କିଏ ଆସିଥିଲା? ୟା ପରେ ଆସିଥିଲା ଆମର ୟାସ୍, ୟସ୍ ଆସିଥିଲା। ତ ଆଜିକାର ଆମର 40ଟି କ୍ୱେଶ୍ଚନ୍ର ଡିସ୍କସନ୍ ସରିଗଲା ଏଠୁ। ଆଶା କରୁଛି ଆପଣମାନଙ୍କୁ ଏ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। ତ ଯଦି ବି ଆପଣମାନେ ୟାର ପାର୍ଟ କିଛି ଦେଖିନାହାନ୍ତି, ତାହେଲେ ଯାଇକି ପାର୍ଟ ଦେଖିଦେବେ। ପାର୍ଟ 10ଟି ପାର୍ଟ ଟୋଟାଲ୍ ଡିସ୍କସ୍ ହେବ, ୟାକୁ ସବୁ ଭିଜିଟ୍ କରିବେ, ଠିକ୍ ଅଛି। ପ୍ଲେ ଲିଷ୍ଟ ଆମର ବନା ହେଇଯିବ, ତ ୟାକୁ ଦେଖିନେବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଯାଇକି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଅପଡ଼େଟ୍ ଆଉ ଏକ୍ଜାମ୍ର ଅପଡ଼େଟ୍, ତା ସହିତ ସବୁକିଛି କ୍ଲାସେସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଉ ଗୋଟେ ଛୋଟ ଲାଇକ୍ ନିହାତି କରିବେ, ଯାହାଦ୍ୱାରା ଆପଣ ଆମମାନଙ୍କୁ ମୋଟିଭେସନ୍ ମିଳିବ ଯେ ଆଗକୁ ଆହୁରି ନିହାତି ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିପାରିବୁ। ତ ଏଇଠୁ ଆମେ କ୍ଲାସ୍ଟି ବନ୍ଦ କରିବା। ତ thank you so much.